ନାଁ କହିବେ ଆପଣଙ୍କର, ଆଉ କେଉଁଠୁ ଆସିଛନ୍ତି କହିବେ।
ସୁଷମା ତ୍ରିପାଠୀ, ଆସିଛି ଝିଣ୍ଟି ଶାସନ, ଖୋର୍ଦ୍ଧା ଜିଲ୍ଲା।
ଝିଣ୍ଟି ଶାସନ, ହଁ, କୁହନ୍ତୁ ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି ହେଲା ସବୁବେଳେ ଅନୁଭୂତି ଜୟ ଜଗନ୍ନାଥ ଟିଭି ଦେଖେ, ଅନୁଭୂତି ଦେଖେ ସବୁବେଳେ। ସମସ୍ତେ କହନ୍ତି ଯେ ଆମେ 2 ଦିନ ଆସିକି ରହିଲାଣୁ, 4 ଦିନ ଆସିକି ରହୁଛୁ, ଏଠି ମନ୍ଦିରରେ ରହିକି ଦର୍ଶନ କରୁଛୁ। ମୁଁ ସେଇ ଯୋଗୁଁ ପ୍ରଭୁ ଚିନ୍ତାମଣିକି ଚିନ୍ତା କରିଥିଲି। ମୁଁ କହିଲି, ପ୍ରଭୁ ଟିକେ ଚିନ୍ତା କର, ମୁଁ କେମିତି ଦିନେ 2 ଦିନ ରହିଯାଆନ୍ତି। ମୁଁ ସକାଳେ ଆସୁଛି, ସବୁ ଏକାଦଶୀରେ ଆସେ, ସେଇ ଅନୁଭୂତି ପୁରା କହୁଛି। ସେ ଚିନ୍ତାମଣିକି କହିଥିଲି, ସେ ଚିନ୍ତାମଣି ସେଥିରୁ ଚିନ୍ତା କରିକି ଏ ବର୍ଷ କାର୍ତ୍ତିକ ମାସରେ ଗୋଟେ ମାସ ମୋତେ ଆଣିକି ରଖିଲେ। ସମସ୍ତେ 4 ଦିନ 8 ଦିନ ରୁହନ୍ତି, କିନ୍ତୁ ପ୍ରଭୁଙ୍କର କି ଇଚ୍ଛା କି କରୁଣା, ମୋତେ ମାସେ ଗୋଟେ ରଖିଲେ। ବାଲିସାହି ବାଟକାଳିଠି ଘର ଭଡ଼ା କରିକି ଗୋଟେ ମାସ କାର୍ତ୍ତିକ
ମହାକାର୍ତ୍ତିକ ବ୍ରତରେ ଆପଣ ପୁରୀରେ ରହିଛନ୍ତି ହବିଷ, ସେଇଟା ହିଁ ମହାପ୍ରଭୁଙ୍କର କୃପା, ସେଇଟା ହିଁ ଆପଣଙ୍କର ଅନୁଭୂତି। ବିଶ୍ୱାସ କରନ୍ତି ଜଗନ୍ନାଥ?
ବହୁତ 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 ବିଶ୍ୱାସ। ମୁଁ 4-5 ଟାଇମ୍ ଦେଖେ, ରାତି 11ଟା 12ଟା ଯାଇ ମହାଦୀପ ବସେ। ଥରେ ଥରେ ଏକାଦଶୀକି ଆସିକି ଏଇଠି ବସିକିରି ବି ମହାଦୀପ ଦେଖିକି ଯାଇଛି। 3ଟା ରାତିରେ ମହାଦୀପ ମାଘ ମାସରେ ଉଠିଥିଲା।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ସବୁବେଳେ ପାଇଁ ସକାଳୁ 6ଟାରୁ ରାତି 10ଟା 11ଟା ଯାଇ ମୋର ଜୟ ଜଗନ୍ନାଥ ଟିଭି ଚାଲିଥିବ। ଅନୁଭୂତି, ଆଳତି, ପତାକା ଲାଗି ସବୁ ଦେଖୁଛି। ପ୍ରଭୁଙ୍କର କରୁଣା ଅଛି ଆଉ ଦୀନବନ୍ଧୁ ଜଗବନ୍ଧୁ।
ପ୍ରଭୁଙ୍କର କରୁଣା ପାଇବା ପାଇଁ ହିଁ ଆପଣ ଆଶା ରଖିଛନ୍ତି, ନାଇଁ?
ବର୍ଷ ହେଲା ଆସୁଛି, 3 ବର୍ଷ ହେଲା ଏଇ ଅନୁଭୂତି ଦେଖିକିରି 3 ବର୍ଷ ହେଲା ଆସୁଛି। ମାସକେ ଥରେ ଏକାଦଶୀକି ସବୁଦିନ ଆସ, ସବୁ ଏକାଦଶୀରେ ମାସକେ ଥରେ ଆସୁଛି।
ଗଲା ଏକାଦଶୀ ଆସିଥିଲେ ଯୋଉ?
ଆଉ ଗଲା ଏକାଦଶୀକି ଚାପ ଦେଖିକି ଏଇ ଏକାଦଶୀକି ଆସିପାରିଲିନି, ଏଇ ଆସିଲିନି, ଆଜି ଆସିଲି।
ଜଳକ୍ରୀଡ଼ା ଏକାଦଶୀ।
ହଁ, ସେଇ ଏକାଦଶୀକି ଆସିପାରିଲିନି ବୋଲି ସେଇ ଯୋଗୁଁ ମନ ଦୁଃଖରେ ପୁଅ କହିଲା, ତୁ ଆଜି ଚାଲେ। ସେଦିନ ଟାଇମ୍ ହେଲାନି ପୁଅ ନେଇ।
ହଉ, ପ୍ରଭୁଙ୍କୁ ସେମିତି ଡାକୁଥାନ୍ତୁ ମନେ ମନେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ।